ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ କହିଲ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୁମ ଗଣିତ ଖେଳ ବହିର ପାଠ 6 କାହା ସ୍ଥାନ କେଉଁଠି ଜାଣିବା ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, କ'ଣ ପଢ଼ିବା କହିଲ ଦେଖି? କାହା ସ୍ଥାନ କେଉଁଠି ଜାଣିବା। ତ ଚାଲ ପାଠଟିକୁ ଆରମ୍ଭ କରିବା। ତ ପିଲାମାନେ, ପାଠଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ହେଲା? ତ ପାଠଟିକୁ ଭଲ ଭାବରେ ବୁଝିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ମଧ୍ୟ ଗୋଟେ କରିଦେବ। ହଉ, ଦେଖ, ଏଇଠି ଚିତ୍ରରେ କ'ଣ ଦେଖୁଛ କହିଲ ଦେଖି? ଏଇଠି ଚିତ୍ରରେ କ'ଣ ସବୁ ଦେଖୁଛ? ଏଇଠି ଦେଖ, ଏଇଠି ବଢ଼ିଆ ବଢ଼ିଆ ଚିତ୍ର ସବୁ ଅଛି। ତ ଏଇଠି ଜଙ୍ଗଲର ପଶୁପକ୍ଷୀମାନେ ଏଇଠି ସବୁ ଅଛନ୍ତି ନା? ତ ଏମାନେ ଗୋଟେ ଗୋଟେ ହାତରେ କ'ଣ ଧରିଛନ୍ତି? ଗୋଟେ ଗୋଟେ ବ୍ୟାନର ଧରିଛନ୍ତି ନା? ତ ସେ ବ୍ୟାନରରେ କ'ଣ ଲେଖା ହେଇଛି କହିଲ ଦେଖି? ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଦେଖ, ସମସ୍ତଙ୍କ ବ୍ୟାନରରେ ଲେଖିଛନ୍ତି ନା? ତ ସେମାନେ ସବୁ ରାଲିରେ ବାହାରିଛନ୍ତି। ତ ପିଲାମାନେ, ତୁମେମାନେ ଯେମିତି ସ୍କୁଲରେ ମନେ ଥିବ, ଯେମିତି ପ୍ରବେଶ ଉତ୍ସବ ହୁଏ ସ୍କୁଲ ଗୁଡ଼ାକରେ ନା, ତ ସମସ୍ତେ ବ୍ୟାନର ଗୋଟେ ଗୋଟେ ଧରିକି ଗାଁରେ ବୁଲିବା ପାଇଁ ଯାଇଥାଉ। ତ ସ୍ଲୋଗାନ ଗାଇ ଗାଇ ଯାଇଥାଉ ନା, ଯେମିତି ପ୍ରବେଶ ଉତ୍ସବ ସଭିଙ୍କ ପାଇଁ, ନାମ ଲେଖା ପାଇଁ ଆସ ଆଗେଇ, ଏଇଭଳିଆ ନା, ଶିକ୍ଷା ଅଟଇ ଆମ ଅଧିକାର, ଆମ ସଙ୍ଗେ ଆସ ହୋଇ ଆଗଭର, ଏଇଭଳିଆ ସବୁ ସ୍ଲୋଗାନ ଗୁଡ଼ାକ ଗାଇ ଗାଇକି ବାଟ ସାରା ଗାଁ ସାରା ବୁଲି ବୁଲି ଯାଇଥାଉ ନା ନାହିଁ? ତ ସେଇଭଳିଆ ଏମାନେ ଜଙ୍ଗଲ ସୁରକ୍ଷା ପାଇଁ, ଯେତେ ପଶୁ ପକ୍ଷୀମାନେ ଅଛନ୍ତି, ଏମାନେ ଜଙ୍ଗଲ ସୁରକ୍ଷା କରିବା ପାଇଁ ଏଇ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଏଇଭଳିଆ କ'ଣ ବ୍ୟାନର ଗୁଡ଼ାକ ଧରିକି ଜଙ୍ଗଲରେ ବୁଲୁଛନ୍ତି ତାହେଲେ ନା? ଜଙ୍ଗଲ ସୁରକ୍ଷା କରିବା ପାଇଁ ସେମାନେ ସବୁ ସ୍ଲୋଗାନ ଦେଇ ଦେଇ ବୁଲୁଥିବେ। ତ ଦେଖ, ଚାଲ ଏଇଠି କ'ଣ ଲେଖା ହେଇଛି ପଢ଼ିବା। ତ ଦେଖ, ଏଠି ସିଂହରାଜା ବସିଛନ୍ତି। ସିଂହରାଜା ସାଙ୍ଗରେ କିଏ ଏଇଟା? ବାଘ। ବାଘ କ'ଣ କହୁଛନ୍ତି ସିଂହରାଜାଙ୍କୁ ନା? ତ ଏଠି ଦେଖୁଛ, ଭାଲୁ ଏଠି କ'ଣ ବଜାଉଛି। ତ ଦେଖିବା, ପଢ଼ିବା, ଜାଣିବା କ'ଣ ଅଛି ତାହେଲେ ପାଠରେ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କହି କହି ପଶୁପକ୍ଷୀମାନେ ବଣ ରାଇଜରେ ବୁଲୁଥାନ୍ତି। ତ ଏମାନେ ପଶୁପକ୍ଷୀମାନେ ସବୁ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା କହି କହି ବଣସାରା ବୁଲୁଛନ୍ତି। କଥାଟା ସିଂହରାଜାଙ୍କ ମନକୁ ପାଇଲା। ସେ ବାଘକୁ କହିଲେ, ବଳୁଆ ବଳୁଆ ପଶୁ ବାଛି ବଣର ଜଗୁଆଳି ରୂପେ ଚାକିରି ଦିଅ। ତାହେଲେ ସିଂହରାଜା କ'ଣ ଆଦେଶ ଦେଲା ଯେ ବାଘକୁ କହିଲେ ଯେ ବଳୁଆ ବଳୁଆ ଯେତେ ସବୁ ଶକ୍ତିଶାଳୀ ପଶୁ ଗୁଡ଼ାକ ଅଛନ୍ତି ଜଙ୍ଗଲରେ, ସେମାନଙ୍କୁ ବାଛି ବାଛିକି ଜଗୁଆଳି ରୂପେ ଚାକିରି ଦେବା ପାଇଁ କହିଲେ। ସେଥିପାଇଁ ଏକ ଦୌଡ଼ ପ୍ରତିଯୋଗିତା କରି 10 ଜଣ ପଶୁ ବାଛିବାକୁ ବାଘ ଭାବିଲା। ଭାଲୁ ଡେଙ୍ଗୁରା ବଜାଇ ବଣରେ ଚହଳ କରିଦେଲା। ତ ବାଘ, ଏଇ ଭାଲୁ ଦେଖ, ଏଠି ଡେଙ୍ଗୁରା ବଜାଉଛି ନା? ଡେଙ୍ଗୁରା ବଜେଇକି ଜଙ୍ଗଲ ସାରା ସମସ୍ତ ପଶୁପକ୍ଷୀକୁ ସେ ଯାଇକି ଖବର ଦେଇଥିବ ଯେ ଗୋଟେ ଦୌଡ଼ ପ୍ରତିଯୋଗିତା ହେବ ବୋଲି। ତା ପରଦିନ କ'ଣ ହେଇଛି ନା, ଦୌଡ଼ ପ୍ରତିଯୋଗିତା ହେଲା। ସବୁ ପଶୁମାନେ ଏକାଠି ହେଲେ, ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ବିଚାରପତି ହେଲା ହନୁମାଙ୍କଡ଼। ଏଇ ଦେଖୁଛ, ବିଚାରପତି ହେଉଛି ହନୁମାଙ୍କଡ଼। ପାତି ମାଙ୍କଡ଼ ଲେଖାଲେଖି କଲା। ଆଗ ପଛ ହୋଇ ଯେଉଁ 10 ଜଣ ହନୁମାଙ୍କଡ଼ ପାଖରେ ପହଞ୍ଚିଲେ, ସେମାନଙ୍କ ବେକରେ କାର୍ଡ଼ ଓହଳାଇ ଦିଆଗଲା। ତ ଦେଖ, ଏଇଠି ତାହେଲେ ପ୍ରଥମ ଆସିକି ପହଞ୍ଚିଛି ବାଘ, ତା ବେକରେ ଓହଳେଇ ଦିଆହେଲା ପ୍ରଥମ କାର୍ଡ଼, ହେଲା? ପ୍ରଥମ, ସେ ଯେହେତୁ ଫାଷ୍ଟ ଆସିଛି, ପ୍ରଥମ। ତାପରେ ସେକେଣ୍ଡରେ ଯିଏ ଆସିଲା ଦ୍ୱିତୀୟ, ଥାର୍ଡ଼ରେ ଆସିଲା ତୃତୀୟ, ଯେ 4 ନମ୍ବରରେ ଆସିଲା ଚତୁର୍ଥ, 5 ନମ୍ବରରେ ପଞ୍ଚମ, ସେମିତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇଭଳିଆ ସବୁ କାର୍ଡ଼ ଗୁଡ଼ାକ ଓହଳେଇ ଦିଆଗଲା ତାଙ୍କ ବେକରେ। ଦେଖ, ତ ଚିତାବାଘ ଆଗ ଆସି ପହଞ୍ଚିଲା, ତେଣୁ ଚିତାବାଘର ପ୍ରଥମ, ହରିଣ ଦ୍ୱିତୀୟ, ଏଇଭଳିଆ ଝୁଲେଇ ଦିଆଗଲା ବେକରେ। ତ ଦେଖ, ପାତି ମାଙ୍କଡ଼ ଫଳାଫଳ ପୂରଣ କରୁଛି, ତାକୁ ସାହାଯ୍ୟ କର। ତ ପାତି ମାଙ୍କଡ଼ ଏଇଠି ଦେଖ ସବୁ ଲେଖୁଛି, ହେଲା? ତ ଲେଖୁଛି କ'ଣ? ଏଇଗୁଡ଼ା ଲେଖିଦେଇଛି, ତୁମେମାନେ ଏବେ ତାକୁ ସାହାଯ୍ୟ କରିବ। କ'ଣ ନା ସେ ଭାଲୁ ପର୍ଯ୍ୟନ୍ତ ଲେଖିଦେଇଛି। ଭାଲୁ ପଞ୍ଚମରେ ଅଛି। ତାପରେ ଗଧ। ଗଧ କେତେ ନମ୍ବରରେ ଅଛି? ଗଧ ହେଉଛି ଏଇଟା। ଗଧ ତାହେଲେ ଷଷ୍ଠ। ତାପରେ ଗଧ ପରେ ଓଟ। ଓଟ କେତେରେ ଅଛି? ସପ୍ତମରେ। ତାପରେ ଜିରାଫ ଅଷ୍ଟମରେ, ଆଉ ନେଉଳ ନବମରେ, ଠେକୁଆ ଦଶମରେ। ତ ଏଇଗୁଡ଼ାକ ଏଇଠି ଲେଖିଦେବ। ଏଇଭଳିଆ ତାହେଲେ ଲେଖିଦେବ, ବୁଝିପାରିଲ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତାହେଲେ ଆଗ କିଏ ଆସି ପହଞ୍ଚିଲା ଏବେ କୁହ? ଆଗ ତାହେଲେ କିଏ ଆସି ପହଞ୍ଚିଲା? ଆଗ ତାହେଲେ ବାଘ। ବାଘ ତାହେଲେ ପ୍ରଥମ ପହଞ୍ଚିଛି ନା, ଫାଷ୍ଟ ସିଏ। ତାହେଲେ ଏଠି ଲେଖିବ ବାଘ। ପ୍ରଥମ ଲେଖାଥିବା କାର୍ଡ଼ଟି କିଏ ପାଇଲା? ପ୍ରଥମ ଲେଖାଥିବା କାର୍ଡ଼ଟି ତାହେଲେ ବାଘ ପାଇଲା ନା?
ବାଘ। ସେ ପ୍ରଥମ ପହଞ୍ଚିଛି, ଆଗ ସେ ପହଞ୍ଚିଲା ଏବଂ ପ୍ରଥମ ଲେଖାଥିବା କାର୍ଡ଼ଟା ମଧ୍ୟ ବାଘ ପାଇଲା। ଚିତାବାଘ ପରେ କିଏ ଆସିଲା? ଚିତାବାଘ ପରେ କିଏ? ହରିଣ। ଏଠି ଲେଖିବା ହରିଣ ଆସିଲା, ତାହେଲେ ଏଠି ହରିଣ ଲେଖିଦେବା। ତାପରେ ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖା ଥିଲା? ତ ସେ ସେକେଣ୍ଡରେ ପହଞ୍ଚିଛି, ମାନେ ଦ୍ୱିତୀୟ ଲେଖା ଅଛି। ହେଲା। ତାପରେ ଘୋଡ଼ା କେଉଁ ସ୍ଥାନରେ ଅଛି? ଦେଖ, ଘୋଡ଼ା କାହିଁ? ଘୋଡ଼ା କେଉଁଠି? ଦେଖ, ମୁଁ ଏଗୁଡ଼ାକ ଲିଭେଇ ଦିଏ। ଘୋଡ଼ାକୁ ଖୋଜ, ଘୋଡ଼ା କେଉଁଠି ଅଛି? ଘୋଡ଼ା ହେଉଛି ଚତୁର୍ଥରେ। ଘୋଡ଼ା ତାହେଲେ ଚତୁର୍ଥରେ ଅଛି। ଏଠି ଘୋଡ଼ା କେଉଁ ସ୍ଥାନରେ ଅଛି ନା ଚତୁର୍ଥ, ଏଠି ଚତୁର୍ଥ ଲେଖିଦେବ। ତାପରେ ପଞ୍ଚମ ସ୍ଥାନରେ କିଏ ଅଛି? ପଞ୍ଚମରେ ତାହେଲେ କିଏ ଅଛି? ପଞ୍ଚମରେ ଅଛି ଭାଲୁ। ହେଲା, ଏଠି ଲେଖିଦେବା ଭାଲୁ, ପଞ୍ଚମରେ ଭାଲୁ। ସେଭଳିଆ ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ? ଭାଲୁ ତାହେଲେ ପଞ୍ଚମ ସ୍ଥାନରେ ଅଛି, ତା ପୂର୍ବରୁ ଚାରି ଜଣ। ତାହେଲେ ଦେଖ, ଏଇଟା ଭାଲୁ, ତା ପୂର୍ବରୁ 1, 2, 3, 4, ଚାରି ଜଣ ପହଞ୍ଚିଛନ୍ତି। ହେଲା, ତ ଏଠି ଲେଖିଦେବା ଚାରି ଜଣ। ତାପରେ କିଏ ଶେଷରେ ଆସିଲା? ଶେଷରେ କିଏ? ଠେକୁଆ। ଶେଷରେ ତାହେଲେ ଠେକୁଆ ଆସିଲା। ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖା ଥିଲା ନା ଏଇଠି ଦେଖ, କ'ଣ ଲେଖା ହେଇଛି ଏଇଠି? ଠେକୁଆ ଦେଖ ଲାଷ୍ଟ ଅଛି, ତାର ଏଠି ଦଶମ ଲେଖା ହେଇଛି। ହେଲା, ତ ଏଠି ଲେଖିଦେବା ତାହେଲେ ଦଶମ। ଏଇଭଳିଆ ତାହେଲେ ତାଙ୍କର ସ୍ଥାନ, ଏଗୁଡ଼ାକୁ ସ୍ଥାନ କୁହାଯାଏ। ହେଲା, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ। ତୁମେମାନେ ଯେମିତି ତୁମ ସ୍କୁଲ ଗୁଡ଼ାକରେ ଖେଳ ପ୍ରତିଯୋଗିତା ହୁଏ, ତ ସେଠି ପ୍ରଥମ ସ୍ଥାନ ଅଧିକାର ଯିଏ କରିଥାଏ ତାକୁ ଗୋଟେ ପ୍ରାଇଜ୍ ମିଳେ, ସେ ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଥାଏ ତାକୁ ଗୋଟେ ପ୍ରାଇଜ୍ ମିଳେ, ତୃତୀୟ ସ୍ଥାନ ଯିଏ ଅଧିକାର କରିଥାଏ ତାକୁ ଅଲଗା ପ୍ରାଇଜ୍ ମିଳେ। ଏଭଳିଆ ସ୍ଥାନ, ଯେଉଁ ସ୍ଥାନ ଅଧିକାର କରିଥିବ ପ୍ରଥମ ହେଲେ ତାକୁ ପ୍ରଥମ ସ୍ଥାନ, ସେକେଣ୍ଡ ହେଲେ ଦ୍ୱିତୀୟ, ଏଭଳିଆ ସବୁ ସ୍ଥାନ ଗୁଡ଼ାକ ଥାଏ। ତ ଏଇଗୁଡ଼ାକ ହେଉଛି ସେଇଭଳିଆ। ତ ପ୍ରଥମରେ ଯିଏ ପହଞ୍ଚିଲା ସେ ହେଉଛି ପ୍ରଥମ, ସେକେଣ୍ଡରେ ପହଞ୍ଚିଲେ ଦ୍ୱିତୀୟ, ଥାର୍ଡ଼ରେ ହେଉଛି ତୃତୀୟ, ଏଭଳିଆ ସ୍ଥାନ। ହେଲା, ତ ନେଉଳର ମାଛ ଧରା ଦେଖ ଏଇଠି। ନେଉଳର ବଂଶୀ ଖାଡ଼ିରେ ପ୍ରଥମେ ଭାକୁର ମାଛ ପଡ଼ିଲା। ଭାକୁର ମାଛକୁ ବଞ୍ଚାଇବା ପାଇଁ କିଏ କିଏ ତା ପଛକୁ ପଛକୁ ଓହଳିଲେ? ଦେଖ ତାହେଲେ ଏଇଠି ଦେଖ, ନେଉଳ ତାହେଲେ ମାଛ ଧରୁଛି ନା? ତ ଦେଖ, ଏଇଠି ପ୍ରଥମେ ଭାକୁର ମାଛ ପଡ଼ିଲା। ତାପରେ ଦେଖୁଛ, ତାକୁ ବଞ୍ଚାଇବା ପାଇଁ ତା ପଛକୁ ପଛ କେତେ ଜଣ ସବୁ ଝୁଲି ରହିଛନ୍ତି ନା? ତ ବଂଶୀ ଖଡ଼ା ଓଜନିଆ ହେବାରୁ ନେଉଳ କାହାକୁ ଡାକିଲା? ଅଧ ଓ ନେଉଳ କିଏ କାହାକୁ ଖାଇବେ ଗାର ଟାଣି ଦେଖାଅ। ତ ଦେଖ, ଏଇଠି ଦେଖ, ପ୍ରଥମେ ତାହେଲେ ଏଠି କିଏ ଅଛି? ମାଛ, ଭାକୁର ମାଛ ଫାଷ୍ଟରେ ଅଛି ପ୍ରଥମ, ଦ୍ୱିତୀୟରେ କଇଁଚ ଅଛି, ତୃତୀୟରେ ଗୋଟେ ମାଛ ଅଛି, ଚତୁର୍ଥରେ ବେଙ୍ଗ ଅଛି, ପଞ୍ଚମରେ ଗୋଟେ ମାଛ ଅଛି, ଷଷ୍ଠରେ ପୁଣି ଏଇଟା କ'ଣ ମାଛ ନା ବେଙ୍ଗ କ'ଣ ଗୋଟେ ଅଛି ନା? ତାପରେ ଷଷ୍ଠରେ କଙ୍କଡ଼ା, ସପ୍ତମରେ ଚିଙ୍ଗୁଡ଼ି, ଅଷ୍ଟମରେ ଗୋଟେ ମାଛ, ନବମରେ ଆଉ ଗୋଟେ ମାଛ। ଏଇଭଳିଆ ଜଣକୁ ବଞ୍ଚେଇବା ଯାଇକି ପଛକୁ ପଛ ସବୁ ଝୁଲିକି ରହିଛନ୍ତି। ତ ଏମାନଙ୍କୁ କ'ଣ ଇଏ ବଂଶୀ ଖଡ଼ା ସମ୍ଭାଳି ପାରିଲାନି, ଓଜନିଆ ହେଇଗଲା, ତେଣୁ ଅଧ ଆସିଛି। ଏଇଟା ହେଉଛି ଅଧ, ଇଏ ହେଉଛି ନେଉଳ, ଇଏ ହେଉଛି ଅଧ। ତ ଇଏ କହୁଛି ଯେ ମୁଁ ପଞ୍ଚମ, ତୃତୀୟ, ଦ୍ୱିତୀୟ, ସପ୍ତମ, ନବମ ଏଗୁଡ଼ାକୁ ଖାଇବ। ଆଉ ଅଧ କହୁଛି ପ୍ରଥମ, ଷଷ୍ଠ, ଦଶମ, ଅଷ୍ଟମ, ଚତୁର୍ଥ ଏମାନଙ୍କୁ ତାହେଲେ ଅଧ ଖାଇବ। ତାହେଲେ କିଏ କାହାକୁ ଖାଇବ? ତାହେଲେ ଦେଖ, ପ୍ରଥମେ କିଏ? ନେଉଳ। ହେଲା, ଏଇଟା କିଏ? ନେଉଳ। ନେଉଳ ତାହେଲେ କାହାକୁ କାହାକୁ ଖାଇବ? ପଞ୍ଚମ। ପଞ୍ଚମରେ ତାହେଲେ ଏଇଠି ମୁଁ ଲେଖିଦେଉଛି ସିରିଏଲ ଅନୁସାରେ। ତେବେ ଦେଖ, ମୁଁ ଏଠି ସବୁ ପ୍ରଥମ ଦ୍ୱିତୀୟ ସ୍ଥାନ ଅନୁସାରେ ଲେଖିଦେଇଛି। ହେଲା, ତ ନେଉଳ ଖାଇବ ପଞ୍ଚମ, ତୃତୀୟ, ପଞ୍ଚମ, ତୃତୀୟ ଆଉ ଦ୍ୱିତୀୟ, ତାପରେ ସପ୍ତମ, ତାପରେ ନବମ, ଏଇଗୁଡ଼ାକୁ ତାହେଲେ ନେଉଳ ଖାଇବ। ତାହେଲେ କାହାକୁ କାହାକୁ ଦେଖ, କଇଁଚ ଖାଇବ ସିଏ, ଆଉ ଏଇଟା ଗୋଟେ ମାଛ ଖାଇବ, ପୁଣି ଆଉ ଗୋଟେ ମାଛ ଖାଇବ, ପୁଣି କଙ୍କଡ଼ା ଖାଇବ, ଏଇ ମାଛଟାକୁ ମଧ୍ୟ ନେଉଳ ଖାଇବ। ତାହେଲେ ଅଧ କାହାକୁ କାହାକୁ ଖାଇବ ନା ପ୍ରଥମରେ ଏଇ ଯେଉଁ ଭାକୁର ମାଛ ଅଛି, ତାପରେ ଚତୁର୍ଥରେ ବେଙ୍ଗ, ୟାକୁ ଖାଇବ, ତାପରେ ଷଷ୍ଠରେ ଗୋଟେ ଏଇଟା ମାଛ ନା ବେଙ୍ଗ କ'ଣ ଅଛି, ୟାକୁ ଖାଇବ, ତାପରେ ଅଷ୍ଟମରେ ଚିଙ୍ଗୁଡ଼ି ଅଛି, ତାକୁ ଖାଇବ, ଆଉ ଦଶମରେ ଗୋଟେ ଛୋଟ ମାଛ ଅଛି, ଏଇଟାକୁ ତାହେଲେ ଅଧ ଖାଇବ। ତାପରେ ଦେଖ କ'ଣ ହେଇଛି ନା ଥରେ କୁକୁରମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଥିଲା। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି କୁକୁର ଖୁଣ୍ଟିରେ ବନ୍ଧା ହୋଇଛନ୍ତି। ଖୁଣ୍ଟିରୁ ଡୋରି ଦେଇ ଯାଅ, ସେମାନଙ୍କର ସ୍ଥାନ ବାହାର କରି ପ୍ରଥମ, ଦ୍ୱିତୀୟ ଇତ୍ୟାଦି ଲେଖ। ତାହେଲେ ଦେଖ, ପ୍ରଥମ କେଉଁଟା ତାହେଲେ ଦେଖ ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି ପ୍ରଥମ ଖୁଣ୍ଟି। ପ୍ରଥମ ଖୁଣ୍ଟିରେ କେଉଁ କୁକୁର? ଏଇଟା ଦେଖ, ଏଇଟା ହେଉଛି ପ୍ରଥମ, ଏଇ ବ୍ଲୁ କଲର୍ ପ୍ରଥମ ହେଲା। ତାପରେ ଦେଖ ଦ୍ୱିତୀୟ ଖୁଣ୍ଟିରେ କେଉଁଟା? ଏଇଟା ହେଉଛି ଦ୍ୱିତୀୟ। ଏଇଠି ତାହେଲେ ଲେଖିଦେବା ଦ୍ୱିତୀୟ। ସେଇଭଳିଆ ମୁଁ ଏଇଠି ଲେଖିଦେଉଛି। ତେବେ ଦେଖ, ମୁଁ ସବୁ ଲେଖିଦେଇଛି। ତ ଦ୍ୱିତୀୟ କୁକୁର ଦେଖ, ଦ୍ୱିତୀୟ କୁକୁର କେଉଁଠି? ଏଇଟା ଦ୍ୱିତୀୟ ହେଲା। ତାପରେ ଦେଖ ତୃତୀୟ କୁକୁର, ତାର ପଘା ଏଇଟା ହେଲା। ତାପରେ ଚତୁର୍ଥ କୁକୁର ସେ କେଉଁ ଖୁଣ୍ଟିରେ ବନ୍ଧା ହେଇଛି? ଚତୁର୍ଥ ଏଇଟା ଦେଖ ହଳଦିଆ ହେଲା, ଏଇଟା ଚତୁର୍ଥ। ତାପରେ ପଞ୍ଚମ କୁକୁର କେଉଁଟା? ଏଇଟା ପଞ୍ଚମ ନମ୍ବରରେ। ଷଷ୍ଠରେ ହେଉଛି ଏଇ କୁକୁରଟି। ତାପରେ ସପ୍ତମରେ ଦେଖ ଏଇ କୁକୁରଟି। ତାପରେ ଅଷ୍ଟମରେ ଦେଖ ଏଇଟା ଅଷ୍ଟମ ଲେଖିଦେଇଛି। ନବମରେ ହେଉଛି ଏଇଟା। ତାପରେ ଦଶମରେ, ଦଶମ କେଉଁଟା? ଦଶମ ରହିଲା ଏଇଠି ହେଲା। ତ ଏଇଭଳିଆ ଆମେ ଲେଖିଦେବା। ତ ଦେଖ ଏଇଠି କହିଛି କଳା କୁକୁର କେଉଁ ପୁରସ୍କାର ପାଇଲା? କଳା କୁକୁର ଦ୍ୱିତୀୟ ହେଲା। କଳା କୁକୁର ଏଇଟା, ତାହେଲେ କଳା ଏଇଟା, ତାହେଲେ ସେ ଦ୍ୱିତୀୟ, ସେ ହେଲା ଦ୍ୱିତୀୟ। ତାପରେ ପ୍ରଥମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ପ୍ରଥମ ପାଇଁ ସଂକ୍ଷେପରେ ଏଇଟା ଏକମ ଲେଖା ହେଇଛି ହେଲା। ପ୍ରଥମ ଦେଖ, ଏଇଟା ହେଉଛି ପ୍ରଥମ, ଏଇଟା ପ୍ରଥମ, ପ୍ରଥମ ପାଇଁ ଏକମ ଲେଖା ହେଇଛି, ଏକ ଲେଖିକି ମ ହେଲା। ତାପରେ ଚତୁର୍ଥ ପାଇଁ ସଂକ୍ଷେପରେ କ'ଣ ଲେଖାଯାଏ? ଚାର୍ଥ। ସପ୍ତମ ପାଇଁ ସାତମ ହେଲା। ନବମ ପାଇଁ ନମ ହେଲା। ଦଶମ ପାଇଁ ଦଶମ, ଏଇଭଳିଆ ଲେଖାଯାଏ। ତ ଏଠି ମଧ୍ୟ ଦେଖିପାରୁଛ ସେଭଳିଆ ଲେଖା ହେଇଛି, ଦଶମ, ନବମ, ଆଠମ, ସାତମ, ଷଷ୍ଠ, ପାଞ୍ଚମ, ଚାର୍ଥ, ଏଇଭଳିଆ ସବୁ ଲେଖାଯାଏ। ତାହେଲେ ବୁଝିପାରିଲ? ତ ଦେଖ, ସୁବିଧାରେ ଲେଖିବା ପାଇଁ ପ୍ରଥମକୁ ଏକମ ଲେଖାଯାଏ, ଦ୍ୱିତୀୟକୁ ଦ୍ୱିତୀୟ, ତୃତୀୟକୁ ଏଇଭଳିଆ ଲେଖାଯାଏ, କିନ୍ତୁ ପ୍ରଥମକୁ ଏକମ, ଦ୍ୱିତୀୟକୁ ଦ୍ୱିତୀୟ ପଢ଼ାଯାଏ ନାହିଁ ହେଲା। ଏଗୁଡ଼ାକୁ ଏକମଟାକୁ ପ୍ରଥମ କୁହାଯାଏ। ଏଇ ଦୁଇ ଅ ଲେଖା ହେଇଛି ଯେଉଁ, ଏହାକୁ ଦ୍ୱିତୀୟ ପଢ଼ାଯାଏ, କିନ୍ତୁ ଏଇଭଳିଆ ଦୁଇ ଅ ଭଳିଆ ପଢ଼ାଯାଏ ନାହିଁ। ତିନି ଅ, ଚାର୍ଥ, ପାଞ୍ଚମ ଏଇଭଳିଆ ପଢ଼ାଯାଏ ନାହିଁ, କିମ୍ବା ନବମ ହେଲା, ଦଶମ ଏମିତି ପଢ଼ାଯାଏନି, ୟାକୁ ଦଶମ କୁହାଯିବ। ଇଏ ନବମ, ସପ୍ତମ, ଚତୁର୍ଥ, ପ୍ରଥମ ହେଲା, ଏଇଭଳିଆ ପଢ଼ାଯାଏ। ଏବେ ଦେଖ ତାହେଲେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ଏଇଠି କ'ଣ ପ୍ରଶ୍ନ ଦେଇଛି। ଦେଖ ଏଇଠି କିଛି ପିଲା ପାହୁଚରେ ଛିଡ଼ା ହେଇଛନ୍ତି, ତଳେ ପ୍ରଶ୍ନ ଦେଇଛି। ତାପରେ ଦେଖ, କୁନା କେଉଁ ପାହାଚରେ ଠିଆ ହୋଇଛି? କୁନା କେଉଁଟା? ଏଇଟା ହେଉଛି କୁନା, ଏଇଠି କୁନା ଲେଖା ହେଇଛି ହେଲା, ଇଏ ହେଉଛି କୁନା। କୁନା ତାହେଲେ ଆଠମ ଲେଖା ହେଇଛି, ମାନେ କ'ଣ? ଅଷ୍ଟମ ହେଲା, ଅଷ୍ଟମ, ଅଷ୍ଟମ ବା ଆଠମ, ୟାକୁ ଏଇଭଳିଆ ଲେଖିପାର। ତାପରେ ଦେଖ, ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? କେତେ ପାହାଚ ଯିବା ପରେ? ଦୁଇଟା ପାହାଚ ପରେ ତୃତୀୟ ପାହାଚ, ଏକ ମାନେ ପ୍ରଥମ ଆଉ ଦ୍ୱିତୀୟ ପରେ ତୃତୀୟରେ, ମାନେ ଦୁଇଟି ହେଲା। ତ ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି ନା ଦୁଇଟି ପାହାଚ ଯିବା ପରେ। କୁନା କେତୋଟି ପାହାଚ ଓହ୍ଲାଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? କୁନା କେଉଁଠି ନା ଏଇଟା ହେଉଛି କୁନା। କେତେ ପାହାଚ ତଳକୁ ଆସିଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? ମୁନା କେଉଁଠି? ଏଇଠି ଛିଡ଼ା ହେଇଛି। ତାହେଲେ କୁନା ଛିଡ଼ା ହେଇଛି ଅଷ୍ଟମରେ ଆଉ ମୁନା ଛିଡ଼ା ହେଇଛି ଷଷ୍ଠରେ। ସେ କେତେ ପାଦ ତଳକୁ ଆସିବ? ତାହେଲେ 1, 2, ଦୁଇ ପାଦ ତଳକୁ ଆସିଲେ ସେ କୁନା ଠିଆ ହେଇଥିବା ସ୍ଥାନରେ ପହଞ୍ଚି ପାରିବ ନା, ପାହାଚକୁ ଆସିବ। ତାପରେ ଦେଖ, ଲୀନା ଚାରୋଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ଲୀନା ଚାରୋଟି ପାହାଚ ତଳକୁ ଆସିଲେ, ତାହେଲେ ଲୀନା ଏଇଠି ଲୀନା ଅଛି ଦଶମ ହେଲା ବା ଦଶମ, ତାହେଲେ ସେ ଚାରୋଟି ପାହାଚ ମାନେ 1, 2, 3, 4। ତାହେଲେ ଲୀନା ଚାରୋଟି ପାହାଚ ତଳକୁ ଆସିଲେ ସେ ଷଷ୍ଠରେ ଆସିକି ପହଞ୍ଚିବ ମୁନା ପାଖରେ ନା। ତାହେଲେ କେଉଁ ପାହାଚରେ ପହଞ୍ଚିବ ନା ଷଷ୍ଠ ପାହାଚରେ, ଏଠି ଲେଖିବ ଷଷ୍ଠ। ତାପରେ ଦେଖ, ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ? ତାହେଲେ ମୁନା କେତେ ପାହାଚ ଉଠିବ ଏବଂ ମୁନି କେତେ ପାହାଚ ଉଠିବ ଏବଂ ମୁନା କେତେ ପାହାଚ ଖସିବ? ମୁନି ତାହେଲେ କେତେ ପାହାଚ? ଏ ଦେଖ, ଷଷ୍ଠରେ ଅଛି ମୁନା, ମୁନି ଅଛି ତୃତୀୟରେ। ତାହେଲେ ମୁନି ଯଦି ଦୁଇ ପାହାଚ ଉପରକୁ ଯିବ ପଞ୍ଚମରେ ପହଞ୍ଚିବ, ଆଉ ମୁନା ଗୋଟେ ପାହାଚ ତଳକୁ ଆସିଲେ ଦୁଇ ଜଣ ଗୋଟେରେ ପହଞ୍ଚିବେ ପଞ୍ଚମରେ ହେଲା। କିମ୍ବା ଯଦି କହିବ ମୁନି ଗୋଟେ ପାହାଚ ଉପରକୁ ଯିବ ଆଉ ମୁନା ଦୁଇ ପାହାଚ ତଳକୁ ଆସିବ ହେଲା, ଯେଉଁଟା ଲେଖିଲେ ବି ଠିକ୍ ହେବ। ମୁନି ତାହେଲେ ଦୁଇ ପାଦ ଉପରକୁ ଯିବ ହେଲା। ମୁନି ତାହେଲେ ଦୁଇ ପାହୁଚ ଉପରକୁ ଯିବ, ଦୁଇ କ'ଣ, ଦୁଇ ପାହୁଚ ଉପରକୁ ହେଲା। ଆଉ ମୁନା କେତେ? ଏକ ପାହୁଚ ତଳକୁ ଆସିବ। ବୁଝିପାରିଲ? ତେବେ ଯାଇକି ସେମାନେ ସମାନ ପାହୁଚରେ ଦୁଇ ଜଣ ପହଞ୍ଚି ପାରିବେ। ତ ବୁଝିପାରିଲ? ତାପରେ ଦେଖ, ଏବେ ଲେଖ। ଯେମିତି ଏଇଟାକୁ ସଂକ୍ଷେପରେ ଏକମ, ପ୍ରଥମକୁ ଏକମ, ଦ୍ୱିତୀୟକୁ କ'ଣ ଲେଖାଯିବ? ଏଠି ମୁଁ ଲେଖିଦେଉଛି, ଦେଖ। ତେବେ ଦେଖ, ଏଇଭଳିଆ ଲେଖିବ, ହେଲା। ତ ଏଇଟା ହେଉଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏଇଭଳିଆ ତାହେଲେ ଲେଖିଦେବ ପେନସିଲ୍ ସାହାଯ୍ୟରେ, ହେଲା। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। ତ ଏଇଠି ଦେଖ, ଆମେ ଗାର ଦେଇକି ଚିହ୍ନେଇବା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଘର ଗୁଡ଼ାକରେ ଏଇଠି ଲେଖିଦେବା, ହେଲା। ଏଠି ଯେମିତି ପ୍ରଥମ ଲେଖା ହେଇଛି, ଏଠି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଭଳିଆ କରି ଏଠି ଦଶମ ପର୍ଯ୍ୟନ୍ତ ଲେଖିଦେବା ପ୍ରଥମେ, ତାପରେ ଗାର ଟାଣିକି ଯୋଡ଼ିବା। ତେବେ ଦେଖ, ମୁଁ ଏଠି ସବୁ ଲେଖିଦେଇଛି, ହେଲା। ଏଠି ଯେଉଁ ପିଲାମାନେ ବା ଖେଳାଳିମାନେ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କ ଟୋକନ ଲେଖିଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଏବେ ଦେଖ, ଗାର ଟାଣିକି ଯୋଡ଼ିଦେବା। ତ ପ୍ରଥମ ହେଉଛି ଏକମ, ଦ୍ୱିତୀୟ, ଦ୍ୱିତୀୟ କେଉଁଠି? ଦ୍ୱିତୀୟ ହେଉଛି ଏଇଟା। ତାପରେ ତୃତୀୟ, ତୃତୀୟ କେଉଁଠି ଅଛି? ତୃତୀୟ ହେଉଛି ଏଇଠି ଅଛି। ଚତୁର୍ଥ, ଚତୁର୍ଥ କେଉଁଠି? ଏଇଟା। ପଞ୍ଚମ, ପଞ୍ଚମ କେଉଁଠି? ଏଇଟା ହେଉଛି ପଞ୍ଚମ। ଷଷ୍ଠ, ଷଷ୍ଠ କେଉଁଠି ଅଛି? ଇଏ ଦେଖ, ଷଷ୍ଠ। ତାହେଲେ ସପ୍ତମ କେଉଁଟା? ଏଇଠି ସପ୍ତମ ଅଛି। ଅଷ୍ଟମ ଏଇପଟେ ଅଷ୍ଟମ। ନବମ ଏଇଟା ନବମ। ଦଶମ, ଦଶମ କାହିଁ? ଦଶମ ତ ଏଇଠି ଦେଖ କେଉଁଠି ଅଛି, ଏଇଠି ଅଛି ଦଶମ। ତ ଏଇଭଳିଆ ଗାର ଟାଣିକି ସବୁ ଯୋଡ଼ିଦେବା। ତାପରେ ଦେଖ, 3 ନମ୍ବର, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କ ନାମ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବ, ତୁମେ ନିଜେ ନମ୍ବର ଦିଅ। 20ରୁ ତାହେଲେ କିଏ କେତେ ନମ୍ବର ପାଇବ, ଏଠି ନିଜେ ନମ୍ବର ବସାଇବ। ତେବେ ଦେଖ, ଏଠି ପିଲାଙ୍କ ନାଁ ସବୁ ଲେଖା ହେଇଛି, ହେଲା। ଆଉ ଏଠି ସ୍ଥାନ। ତାହେଲେ ଆଲୋକ ହେଇଛି ପ୍ରଥମ ସ୍ଥାନ, ତାହେଲେ ସେ 20ରୁ କେତେ ନମ୍ବର ରଖିଥିବ? ସେ ସବୁଠୁ ବେଶୀ ରଖିଥିବ, ଯେହେତୁ ପ୍ରଥମ ହେଇଛି ମାନେ ସେ ସବୁଠାରୁ ବେଶୀ ନମ୍ବର ରଖିଥିବ। ତାହେଲେ ତାକୁ ଧରାଯାଉ ଆମେ 20ରୁ 19 ନମ୍ବର ଦେବା, ହେଲା, 19 ନମ୍ବର। ସେମିତି ରୋଜି, ସେ ଦ୍ୱିତୀୟ ହେଇଛି, ତ ତାଠୁ ଟିକେ କମ୍ ମାର୍କ ଥିବ, ହେଲା, ତେଣୁ ତାକୁ 18 ଦେଇଦେବା। ବାବୁନା, ବାବୁନା ତୃତୀୟ ହେଇଛି, ତାକୁ ଧରାଯାଉ ଆମେ 16 ଦେଇଦେବା। ମିତାଲି ଚତୁର୍ଥ ହେଇଛି, ସେ 15 ନମ୍ବର ପାଇବ, ମାନେ ତାଙ୍କ ପାଖରୁ କମ୍ ଟିକେ। ସୌରଭ ଦେଖ ପଞ୍ଚମ ହେଇଛି, ତ ତୁମେ ମାନେ ତୁମ ନିଜ ହିସାବରେ କମ୍ ବେଶୀ ନମ୍ବର ଦେଇଦେବ, ହେଲା। ତ ପଞ୍ଚମ ହେଇଛି ମାନେ ସେ ପଞ୍ଚମ ସ୍ଥାନ ମାନେ 15 ପାଖରୁ ଟିକେ କମ୍, ଧରାଯାଉ 14। ସୟଦ ଷଷ୍ଠ ହେଇଛି, ତାକୁ 13 ନମ୍ବର ଦେବା। ସେମିତି ବାବି ସପ୍ତମ ହେଇଛି, ତାକୁ 12 ନମ୍ବର ଦେବା। ସୀମା ଅଷ୍ଟମ ସ୍ଥାନ ହେଇଛି, ତାହେଲେ ତାକୁ 11 ନମ୍ବର ଦେବା। ସେମିତି ରମା ନବମ ହେଇଛି, ସେ 10 ନମ୍ବର ପାଇବ। ଭୀମ ଦଶମ ହେଇଛି, ତାହେଲେ ସିଏ 9 ନମ୍ବର ପାଇବ। ତାହେଲେ ତୁମମାନଙ୍କ ପରୀକ୍ଷା ହେଲେ କେମିତି ନମ୍ବର ଦିଆଯାଏ? ଯେ ପ୍ରଥମ କିଏ ହୁଏ? ଯେ ସବୁଠାରୁ ବେଶୀ ନମ୍ବର ରଖିଥାଏ ସେ ପ୍ରଥମ। ତେଣୁ ଆଲୋକ ଯେହେତୁ ପ୍ରଥମ ହେଇଛି, ସେ ସବୁଠାରୁ ଅଧିକ ନମ୍ବର ରଖିଛି। ତାପରେ ଦ୍ୱିତୀୟରେ କିଏ? ତା ପାଖରୁ ଯିଏ କମ୍ ରଖିଥିବ, 18 ନମ୍ବର ରଖିଛି ରୋଜି। ତ ତାପରେ ତୃତୀୟ କିଏ ନା ତା ପାଖରୁ ଟିକେ କମ୍ ଥିବ ଯିଏ, ଇଏ 16 ରଖିଛି ବାବୁନା। ତାପରେ 15 ରଖିଛି ମିତାଲି, 14 ରଖିଛି ସୌରଭ, ତାପରେ ସୟଦ 13, ବାବି 12, ସୀମା 11, ରମା 10, ଭୀମ 9। ଏଇଭଳିଆ ଟିକେ ଟିକେ କମ୍ କମ୍ କରିକି ନମ୍ବର ବସେଇଦେବ, ହେଲା। ତ ମୁଁ ଏଇଠି ଏଇଭଳିଆ ନମ୍ବର ଦେଇଛି, ତୁମେମାନେ ଚାହିଁଲେ ଅଲଗା ନମ୍ବର ମଧ୍ୟ ଦେଇପାରିବ, ବୁଝିପାରିଲ? ତ ପିଲାମାନେ ଦେଖ, ଏଇଠି ଅଭ୍ୟାସ କାର୍ଯ୍ୟ ସରିଗଲା। ତ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଲ କି ନାହିଁ? ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବ, ବୁଝିଲ? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି କେହି ନୂଆ ପିଲା ଆମ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।